ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରକ୍ତରେ ଭିଜିଲା ସୁନ୍ଦରଗଡ଼ କରମଡିହି ଯାଯାବର ଆଶ୍ରୟସ୍ଥଳୀ। 3 ମହିଳାଙ୍କ ସମେତ 5 ଜଣଙ୍କୁ ବିଭତ୍ସ ହତ୍ୟା, ଅନ୍ୟ 5 ଗୁରୁତର। ଜଣେ ମହିଳାଙ୍କ ସମେତ 2 ଶିଶୁଙ୍କୁ ଉଠାଇ ନେଇଛନ୍ତି ଆକ୍ରମଣକାରୀ ଯାଯାବର ଗୋଷ୍ଠୀ। ଏସ୍ପି ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତନାଘନା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ। କାହାର ହେବେ କୋଟିଏ ସଦସ୍ୟ? ବିଜେଡି ଏବଂ ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର। ସାଂଗଠନିକ ପର୍ବ ପାଇଁ ରାଜ୍ୟ ବିଜେପିର କର୍ମଶାଳା। 5ରେ ଆସିବ ପ୍ରଥମ ସକ୍ରିୟ ସଦସ୍ୟ ତାଲିକା। ଏପଟେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କ ବିଚାର ବିମର୍ଶ। ସଂଗଠନ ସୁଦୃଢ଼ ପାଇଁ ବ୍ଲୁ ପ୍ରିଣ୍ଟ ଫୋକସ୍ରେ ଯୁବବର୍ଗ ଏବଂ ମହିଳା। ଓଡ଼ିଶା ଫେରିବ ପୋସ୍କୋ, ଜିନ୍ଦଲ ସହିତ ନିର୍ମାଣ କରିବ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ନେଇ ଦୁଇ ଷ୍ଟିଲ୍ ଟାଇକୁନଙ୍କ ମଧ୍ୟରେ ଏମ୍ଓୟୁ। ବୁଝାମଣାପତ୍ରକୁ ବିଭିନ୍ନ ମହଲରେ ସ୍ୱାଗତ। ନିବେଶ ପାଇଁ ସହଯୋଗ ଯୋଗାଇ ଦିଆଯିବ କହିଲେ ଶିଳ୍ପମନ୍ତ୍ରୀ। ରାଜ୍ୟରେ ରୋଜଗାର ସୃଷ୍ଟିର ନୂଆ ସମ୍ଭାବନା ସହ ବଢ଼ିବ ପୁଞ୍ଜିନିବେଶ। ନ୍ୟୁକ୍ଲିୟର ୱାର୍ ପାଇଁ ପୁଟିନଙ୍କ ବଡ଼ ତୟାରୀ। ମିଲିଟାରୀ ଡ୍ରିଲ୍ରେ ପରମାଣୁ ଶକ୍ତି ପ୍ରଦର୍ଶନ କଲା ରୁଷ। ଟାର୍ଗେଟକୁ ହିଟ୍ କଲା ସବୁଠାରୁ ଶକ୍ତିଶାଳୀ ୟାର୍ସ ବାଲିଷ୍ଟିକ୍ ମିସାଇଲ୍। ୟୁକ୍ରେନ୍ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରକୁ କଡ଼ା ସନ୍ଦେଶ ଦେଲେ ରୁଷ ରାଷ୍ଟ୍ରପତି। ସରିଲା ପୂର୍ବ ଲଦାଖର ଦେପସାଙ୍ଗ ଏବଂ ଦେମଚୌକରୁ ସେନା ପ୍ରତ୍ୟାହାର। ଖୁବ୍ ଶୀଘ୍ର ଭାରତ ଏବଂ ଚୀନ ପକ୍ଷରୁ ଆରମ୍ଭ ହେବ ସମନ୍ୱିତ ପାଟ୍ରୋଲିଂ। ଜାରି ରହିବ ଦୁଇ ଦେଶର କମାଣ୍ଡର ସ୍ତରୀୟ ଆଲୋଚନା। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ପୂର୍ବ ଲଦାଖରେ ବଢ଼ିଥିଲା ବିବାଦ। ଚାଲିବ ଡ୍ୟାନ୍ସ ବାର୍, କିନ୍ତୁ ଡ୍ୟାନ୍ସକୁ ଅନୁମତି ନାହିଁ। ଲାଗିବ ସିସିଟିଭି କ୍ୟାମେରା। ଡ୍ୟାନ୍ସ ଗର୍ଲଙ୍କ ରେକର୍ଡ ପାଇଁ ରଖାଯିବ ରେଜିଷ୍ଟର। ଗ୍ରାହକ ସିଧାସଳଖ ଦେଇପାରିବେନି ଟଙ୍କା ବା ଉପହାର। ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିବେ ବାର୍ ମାଲିକ। ଏବଂ ସ୍ୱାମୀ ପାଲଟିଲା ଜହ୍ଲାଦ। ଭୁବନେଶ୍ୱର ଭରତପୁରରେ ଚାଞ୍ଚଲ୍ୟ। ଓଭରଡୋଜ୍ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା କଲା ଫାର୍ମାସିଷ୍ଟ ସ୍ୱାମୀ। ମୁଖ୍ୟ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାର ଏବଂ ଦୁଇ ପ୍ରେମିକା ଗିରଫ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କମିଶନରେଟ୍ ପୋଲିସ।